ଭୋଜନ, ଶୟନ, ସ୍ୱପ୍ନ ସବୁ ସମୟରେ ଦେଖାଯାଆନ୍ତି ସେ। କଣ କରିବି ମୁଁ ଆଉ କେଉଁ ଦିଗକୁ? ଏ ଦିଗରୁ କିଏ ଜଣେ ଆସୁଛନ୍ତି। ଇଏ କଣ ପ୍ରଭୁ ରାମଚନ୍ଦ୍ର? ନା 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 ନା, ମୁଁ ଏ ସ୍ଥାନ ପରିତ୍ୟାଗ କରେ।
ମାରୀଚ, ମାରୀଚ, ମାରୀଚ! କାହାକୁ ଭୟ କରି ପଳାଇ ଯାଉଛୁ ମାରୀଚ?
ମାମୁଁ, ମୋର ନମସ୍କାର ଗ୍ରହଣ କରନ୍ତୁ ମାମୁଁ।
ଆୟୁଷ୍ମାନ ଭବ।
ଏ ସମୟରେ ଏ ଦରିଦ୍ର କୁଟୀରରେ ପ୍ରବେଶ କରୁଛନ୍ତି କାହିଁକି ମାମୁଁ?
ମାରୀଚ, ଆସିଛି କିଛି ମାଗିବାର ପାଇଁ।
ମାମୁଁ।
କଣ ଦେଇପାରିବୁ ତ ମାରୀଚ?
ମତେ ମାଗିବା ପାଇଁ ଆସିଛନ୍ତି ମାମୁଁ?
ହଁ ମାରୀଚ, କିଛି ମାଗିବା ପାଇଁ ଆସିଛି।
କର କାରଣ।
ମାରୀଚ।
ହେ ମାମୁଁ, କର କାରଣ। ଏହି ନ ମାରୀଚକୁ, ଏହି ନ ମାରୀଚକୁ କର ତାରଣ ହେ ମାମୁଁ, କର କାରଣ। ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ। ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ। ନାହିଁ ମୋ ସାହା ଭରସା, ନାହିଁ ମୋ ସାହା ଭରସା, ମୁହିଁ ଅଜ୍ଞାନ ହେ ମାମୁଁ କର କାରଣ।
ମୁଁ ମଧ୍ୟ ସେଇ କଥା ଭାବୁଛି ମାରୀଚ, ତୋର ଏ ଅବସ୍ଥା ହେଲା କିପରି? ଆଉ କାହାନ୍ତି ତୋର ମାତା ଭ୍ରାତା?
ପଡ଼ିଲେ ମନ ଛାଡ଼ିଯାଏ ମୋ ଜୀବନ। କଥା।
ହ୍ୟାଲୋ। ନା ନା, ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁ ନା। ନିର୍ଲଜ ପରି ନୀରବ ରହିଅଛୁ କାହିଁକି? ଛିଡ଼ା ହୋଇଛୁ ଏଠାରେ? ଯା, ତୋତେ ମୋର ଆଦେଶ ପାଳନ କରିବାକୁ ପଡ଼ିବ। ଯଥାଶୀଘ୍ର ଦଶାନନର ଆଜ୍ଞା କର ଯେ ପାଳନ। କାଲି ପ୍ରଭାତରୁ ବଳାକାରେ ହରିଣ ଆଣିବି ମୁହିଁ ନର ରମଣ। ଦେଖ ରାବଣ, ଏତେ କରି ମୁଁ ବୁଝାଇଲି ତୋତେ, ନ ବୁଝିଲୁ କିଞ୍ଚିତ ମାତ୍ର ମୋର ବଚନ। ଆରେ, ଯମ ତୋର ପୋଛିଲାଣି ପାଞ୍ଜି, ଦୁର୍ବୁଦ୍ଧିମାନ ଦିଶେ ତୋର ମଥାକୁ। ଯଦି ମୋର କଥା ମାନି ବାଟ ଚଳିବୁ, ନିଷ୍କଣ୍ଟକ ରାସ୍ତାରେ ପଥ ଚାଲି ଚାଲି ଯିବୁ। ଆଉ ଯଦି ମୋର ବଚନ ତୁ ଘେନା ନ କରୁ, ତାହେଲେ ତୋର ସର୍ବନାଶ ହୋଇଯିବ। ମନେ ରଖ ମାରୀଚ, ହିତ ଉପଦେଶ ତୋର ନ ଶୁଣିବି କର୍ଣ୍ଣେ। ତୋତେ ଯାହା ବଚାଉଛି ଶୁଣ। ଯେଉଁ ରାମ ଜଟା ଧରି ନିର୍ମାଣିଛି କୁଟୀର ଦଣ୍ଡକାରଣ୍ୟରେ, ତାରି କୁଟୀର ସମୀପରେ ମାୟା ମୃଗ ରୂପ ଧାରଣ କରି ବିଚରଣ କରିବୁ। ତାପରେ ତାର ସ୍ତ୍ରୀ ତୋତେ କହିବ ଧରିବା ପାଇଁ, ଆଉ ସେଇବେଳେ ତାର।